ନମସ୍କାର, ସସ୍ମିତା ଟ୍ୟୁଟୋରିଆଲ ଚ୍ୟାନେଲକୁ ମୁଁ ଆଜି ଆପଣମାନଙ୍କୁ welcome କରୁଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆର କିଛି ଜାଣିଲା ଭଳି କୋଶ୍ଚିନ୍ର ଆନ୍ସର୍ ଆଉ ଭାରତର ସର୍ବପରିଚିତ ନାମମାନଙ୍କ ବିଷୟରେ ଆଜି ଆମେ ପଢ଼ିବା ବା ଡିସ୍କସନ୍ କରିବା। ଦେଖନ୍ତୁ, ସ୍ୱାମୀଜୀ। ସ୍ୱାମୀଜୀ ଆଖ୍ୟା କେଉଁ ବ୍ୟକ୍ତିଙ୍କୁ ଦିଆଯାଇଛି ଆଉ ତାଙ୍କ ନାଁ କ'ଣ, ସେ ବିଷୟରେ ଆଜି ଜାଣିବା। ଉତ୍ତର ବିବେକାନନ୍ଦ, ସ୍ୱାମୀଜୀ ବିବେକାନନ୍ଦ। ନେକ୍ସଟ, ଜାତିର ପିତା। ଜାତିର ପିତା କାହାକୁ ଆଖ୍ୟା ଦିଆଯାଇଛି? ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କୁ। ନେକ୍ସଟ, ବାପୁ। ବାପୁ ବୋଲି କାହାକୁ ସମ୍ବୋଧନା କରାଯାଉଛି? ଗାନ୍ଧିଜୀଙ୍କୁ। ଗାନ୍ଧିଜୀଙ୍କୁ ବାପୁ ବୋଲି ମଧ୍ୟ ସମ୍ବୋଧନା କରାଯାଏ। ଚାଚାଜୀ। ଚାଚାଜୀ ବୋଲି କାହାକୁ ସମ୍ବୋଧନା କରାଯାଏ? ଜବାହରଲାଲ ନେହେରୁଙ୍କୁ, ଜବାହରଲାଲ ନେହେରୁଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଗାନ୍ଧୀ। ସର୍ବସ୍ତ ସ୍ଥାନରେ ସୀମାନ୍ତ ଗାନ୍ଧୀ ରୂପରେ କିଏ ପରିଚିତ? ତାଙ୍କର ନାଁ କ'ଣ? ଖାନ ଅବଦୁଲ ଗଫୁର ଖାଁ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରଗୁରୁ। ରାଷ୍ଟ୍ରଗୁରୁ କିଏ? କାହାକୁ ସମ୍ବୋଧନା କରାଯାଏ ରାଷ୍ଟ୍ରଗୁରୁ ରୂପେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଗୁରୁଦେବ। ଗୁରୁଦେବ ନାମରେ ଭାରତର ସର୍ବସ୍ତ ସ୍ଥାନରେ ପରିଚିତ ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର। ନେକ୍ସଟ, ଲୌହ ମାନବ। ଲୌହ ମାନବ ବୋଲି କାହାକୁ ଆଖ୍ୟା ଦିଆଯାଇଛି ବା ଭାରତର ସର୍ବ ପରିଚିତ ନାମ ମଧ୍ୟରେ ଲୌହ ମାନବ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍, ଲୋକନାୟକ। ଲୋକନାୟକ ଆଖ୍ୟା କାହାକୁ ଦିଆଯାଇଛି? ଜୟପ୍ରକାଶ ନାରାୟଣ, ଜୟପ୍ରକାଶ ନାରାୟଣଙ୍କୁ। ଲୋକମାନ୍ୟ। ଲୋକମାନ୍ୟର ଆଖ୍ୟା କାହାକୁ ଦିଆଯାଇଛି? ବାଲ ଗଙ୍ଗାଧର ତିଲକଙ୍କୁ, ବାଲ ଗଙ୍ଗାଧର ତିଲକଙ୍କୁ। ଜଗତଗୁରୁ। ଜଗତଗୁରୁ ବୋଲି ଆଖ୍ୟା କାହାକୁ ଦିଆଯାଇଛି? ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଦୌଡ଼ରାଣୀ। ଦୌଡ଼ରାଣୀ ରୂପେ କାହାକୁ ସମ୍ବୋଧନା କରାଯାଇଛି? ତାଙ୍କର ନାଁ ହେଉଛି PT Usha, PT Usha. Next question, ଭାରତର କୋକିଳ ବା ଭାରତର କୋଇଲି କାହାକୁ ଆଖ୍ୟା ଦିଆଯାଇଛି? ଲତା ମଙ୍ଗେଶକର, ଲତା ମଙ୍ଗେଶକରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଭୂମିପୁତ୍ର। ଭୂମିପୁତ୍ର ଆଖ୍ୟା କାହାକୁ ଦିଆଯାଇଛି? ସେ ବ୍ୟକ୍ତିଙ୍କ ନାଁ କ'ଣ? ଭାରତର ସର୍ବପରିଚିତ ନାମ ସେ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 15, ଉତ୍କଳମଣି। ଉତ୍କଳର ମଣି ଆଖ୍ୟା କାହାକୁ ଦିଆଯାଇଛି, କେଉଁ ବ୍ୟକ୍ତିଙ୍କୁ? ଆଉ ତାଙ୍କର ନାଁ ହେଉଛି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ହଁ, ଲିଟିଲ୍ ମାଷ୍ଟର। 16 ନମ୍ବର କ୍ୱେଶ୍ଚିନ୍, ଲିଟିଲ୍ master ରୂପେ କାହାକୁ ଦିଆଯାଇଛି? ସୁନୀଲ ଗାଭାସ୍କରକୁ, ସୁନୀଲ ଗାଭାସ୍କରକୁ ଲିଟିଲ୍ ମାଷ୍ଟର ରୂପରେ ସର୍ବତ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍, ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କୁ ଭାରତର ସର୍ବପରିଚିତ ନାମ ସେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ନେଇ ଆସିବି ନୂଆ ନୂଆ ଜାଣିଲା ଭଳି ଶିଖିଲା ଭଳି ଭିଡ଼ିଓସ୍।